ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ୱାନି ଭେରାଇଟି ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବି ବହୁତ ବହୁତ ସ୍ୱାଗତ ଆଉ ଧନ୍ୟବାଦ। ଆଉ କୁନ୍ଦୁରୁ ବେସର ବନାବାର୍ ଲାଗି ଫ୍ରେଣ୍ଡସ୍, ଆମେ କୁନ୍ଦୁରୁକେ ପହଲା ଏନ୍ତା ଲମ୍ବା ଲମ୍ବା କରି କାଟି ଦେଇଛୁ। ଆଉ ପାଏନ୍ ଥି ଏଟାକେ ପହଲା ସିଝେଇ ଦେମା ନୁନ୍ ଟିକେ ବାଗି ଦେଇକିରି। ସିଝାବାର୍ ଲାଗି ଦେଖୁନ୍, ଏଇଟା ମୁଇଁ ବସେଇଦେଲିନ। ଇହାଦେ ଏଟାକେ ଢାପିଦେମା ଆଉ 8ରୁ 10 ମିନିଟ୍ ବାଗି ସିଝେଇ ଦେମା ପୁରା। କୁନ୍ଦୁରୁ ସିଝିଲା ଭିତରେ ବେସରକେ ରେଡ଼ି କରିଦେମା। ଆଉ ଦେଖୁନ୍, ମୁଇଁ ଇନ ନେଇଯାଇଛେ ସୁରସୋ, ଲେସୁନ୍, ମିର୍ଚା ଆଉ ପାତଲଘଣ୍ଟାକେ ବି ମୁଇଁ ଇନ ହିଁ ଗ୍ରାଇଣ୍ଡିଙ୍ଗ କରିଦେମି ବେସର ସାଙ୍ଗେ ଏକା ସାଙ୍ଗେ। ତ ମୁଇଁ ପାତଲଘଣ୍ଟା ବି ଦେଇଦେଇଛେ। ଆପଣ ଚାହିଁଲେ ଇନ ଅଦା ବି ନେଇପାରିବେ ଟିକେ, ବାକି ମୁଇଁ ଅଦା ନାଇଁ ଦେଇ। ତ ଆମର ବେସର ପୁରା ରେଡ଼ି ହେଇଯାଇଛେ ଫ୍ରେଣ୍ଡସ୍। ଆଉ ମୁଇଁ ଇନ ନେଇଯାଇଛେ କଲା ସୁରସୋ। ଆପଣ ଚାହିଁଲେ ଧଲା ସୁରସୋ ବି ନେଇପାରିବେ। ଧଲା ସୁରସୋରେ ବାଟଲା ବେସର ବେଶୀ ଭଲ୍ ଦିଶସି, ବାକି ମୁଇଁ ଇନ କଲା ସୁରସୋ ନେଇଯାଇଛେ। ଆଉ 8ରୁ 10 ମିନିଟ୍ ପରେ ଦେଖୁନ୍, ଆମର କୁନ୍ଦୁରୁ ପୁରା ସିଝି ବି ଗଲାନ। ମୁଇଁ ତାକେ କଢ଼େଇରୁ କାଢ଼ି ଦେଇଛେ କଂସା ଗୁଟେକେ। ତାପରେ ଯିମା ଚାଲୁନ୍ ନେକ୍ସଟ ପ୍ରୋସେସ୍କେ। ସେହି କଢ଼େଇକେ ଧୁଆ ହେଇକିରି ନିଆ ହେଇଛେ। ଆଉ କଢ଼େଇ ଗରମ ହେଇଗଲାନ, ତେଲ ବି ଦିଆ ହେଲାନ, ତେଲ ଗରମ ବି ହେଇଗଲାନ। ଇହାଦେ ଦିଆ ହେଉଛି ଏଇଟା ପଞ୍ଚଫୁଟନ। ଆଉ ଏଇଟା ବନଉଛନ୍ ମୋର୍ ଶାଶୁ। ବହୁତ ହି ବଢ଼ିଆ ବନାସନ୍ ଫ୍ରେଣ୍ଡସ୍ ସବୁ ଆଇଟମ୍। ତ ମା'କେ ବନାବାର୍ ଲାଗି କୁହା ହେଇଥିଲା ଏଇଟା, ତ ବନଉଛନ୍ ସେ। ପଞ୍ଚଫୁଟନ ଫୁଟିଗଲା ପରେ ଡାଇରେକ୍ଟ ବେସରକେ ଦେଇ ଦଉଛନ୍ ମା ଏଇଟା। ଦେଖୁନ୍, ପାତଲଘଣ୍ଟା ତ ଦେବାକେ ନାଇଁ ପଡ଼େ, ଯେହେତୁ ପାତଲଘଣ୍ଟା ଇନ ବଟା ହେଇଛେ। ଆପଣ ଚାହିଁଲେ ଶୁଖା ମିର୍ଚା, ମେସିଙ୍ଗା ପତର ବି ଦେଇପାରିବେ, ବାକି ଘରେ ଏଇଟା ସାଦା ସିଧା ହେନ୍ତା ହିଁ ବନା ହଉଛେ। ଆଉ ଟିକେ ବେସରକେ ଏଇଟା ସନ୍ତଲି ଦେବେ। ବେଶୀ ଟାଇମ୍ ତ ବେସର ଭଜା ନାଇଁ ଯାଏ, ବେଶୀ ଭାଜିଲେ ପିତା ଲାଗ୍ସି। ଟିକେ ଟାଇମ୍ ତକ୍ ଏଇଟା ସନ୍ତଲି ଦେବେ। ଆଉ ପାଣି ଟିକେ ବି ଦେଇଦେଲେ। ଏଥିରେ ଦେଇଦେମା ନୁନ୍। ଆଉ ଏଥିରେ ନୁନ୍ ଦେଇ ଦଉଛନ୍ 1.5 ଚାମଚ ବାଗିର୍। ତାପରେ ଦେଇଦେମା ହଳଦୀ। ଦେଖୁନ୍, ହଳଦୀ ଦିଆହେଲା ଅଧା ଚାମଚ ବାଗିର୍। ତାପରେ ଦେଇଦେମା ମିର୍ଚା ଗୁଣ୍ଡ। ଦେଖୁନ୍, ଗୋଟେ ଚାମଚ ବାଗିର୍ ମିର୍ଚା ଗୁଣ୍ଡ ଦିଆହେଲା। ଆଉ 2 ମିନିଟ୍ ତକ୍ ଏଇଟା ଟିକେ ଭାଜିଦେବେ। ବେଶୀ ଟାଇମ୍ ତକ୍ ଭାଜିଲେ ତ ବେସରଟା ପିତା ପିତା ଲାଗ୍ସି, ତ ବେଶୀ ନାଇଁ ଭାଜି। ଆଉ ଏଇଟା ଦିଆହେଲା କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ, ଟିକେ କଲର୍ ଆସବାର୍ ଲାଗି। 2ରୁ 3 ମିନିଟ୍ ତକ୍ ଭାଜି ହେଇଗଲା ପରେ ବେସର ଦେଖୁନ୍ ଫୁଟି ବି ଆସିଲାନ। ଇହାଦେ ଦେଇଦେମା କୁନ୍ଦୁରୁ। ଆଉ ସିଝାଲା ବେଲେ ଯେନ୍ ପାଣି ଦିଆ ହେଇଥିଲା କୁନ୍ଦୁରୁରେ, ସେ ପାଣି ଫିକା ନାଇଁ ହେଇ, ଏଥିରେ ଏକା ଦିଆହେଲା ଦେଖୁନ୍। ତାପରେ ଇନ ଦେଇଦେମା ଆମେ ପାଣି ଟିକେ ବାଗିର୍। ଆଉ ବେଶୀ ଝୋଲ୍ ନାଇଁ କରବାର୍ ଏଟାକେ। ଆପଣ ଚାହିଁଲେ ଝୋଲ୍ ବେଶୀ କରିପାରନ୍। ଡାଲି କରାହେଇଛି ବୋଲିକିରି ବେଶୀ ଝୋଲ୍ ନାଇଁ କରାହେବାର୍, ଟିକେ ଜଷ୍ଟ ନକଜୁଲିଆ ଟାଇପ୍ କରାହେବା। ଆଉ ଇହାଦେ ଏଇଟା ଫୁଟବାର୍ ଲାଗି ଦେମା। ଦେଖୁନ୍, ଏଇଟା ପୁରା ଫୁଟି ଆସିଲାନ ଭଲସେ। 3ରୁ 4 ମିନିଟ୍ ଫୁଟାଲା ପରେ ଆମେ ଏଟାକେ ବନ୍ଦ କରିଦେମା। 3ରୁ 4 ମିନିଟ୍ ପରେ ଫ୍ରେଣ୍ଡସ୍, ଆମର ଟେଷ୍ଟି ଟେଷ୍ଟି କୁନ୍ଦୁରୁ ବେସର ପୁରା ରେଡ଼ି ହେଇଗଲାନ। ଆଉ ମୁଇଁ ଧନିଆ ପତର ଉପରେ ନାଇଁ ଦେଇନ। ଇହାଦେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେମା। ଆପଣ ଚାହିଁଲେ ଧନିଆ ପତର ଦେବେ, ଘରେ ସାଧା ସିଧା ବନା ହେଉଥିଲା ବୋଲି ମୁଇଁ ଆଉ ନାଇଁ ଦେଇନ। ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ଟେ କରିଦେବେ।